ओडिया आदमी हमको बुलाया कि ମିଟୁ ମିଥୁନ को देख के ଛାନିଆ ଅଲୁ ଅର୍ଜୁନ।
ମିଟୁ ମିଥୁନକୁ ଦେଖିକି କୁଆଡ଼େ ଅଲୁ ଅର୍ଜୁନ ଛାନିଆ। ଅଲୁ ଅର୍ଜୁନ ଯଦି ଛାନିଆ ହେଇକି ଘରକୁ ପଳେଇଲା, ତାହେଲେ ପୁଷ୍ପା 3ରେ ହିରୋ କିଏ ହବ? ମିଟୁ ମିଥୁନ? ମିଟୁ ଭାଇ, ତମେ କ'ଣ ପୁଷ୍ପା 3ରେ ନିଜେ ହିରୋ ହବ? ମିଟୁ ଭାଇ, ତମେ ହବ ହିରୋ, ତମ ହିରୋଇନ ହବ ଶ୍ରୀବଲ୍ଲୀ। ଏ ଶ୍ରୀବଲ୍ଲୀ ନୁହଁ, ଏ ଶ୍ରୀବଲ୍ଲୀ। ଓଡ଼ିଆ ରଶ୍ମିକା ମନ୍ଦନା ହବ ତମ ଶ୍ରୀବଲ୍ଲୀ। ଫିଲ୍ମ ତ ତାପରେ ସୁପର ଡୁପର ବ୍ଲକବଷ୍ଟର ହିଟ୍ ହବ ଆଉ।
కొంచెం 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 పో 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 ఎన్ను నెక్కడ పో కొంచెం కొంచెం పో.
ଏନୁ ନେକଳପ କୁଡ଼ଜନ କୁଡ଼ବା କୁଞ୍ଚମ କୁଞ୍ଚମ ପୋ।
ଚନ୍ଦନ କାଠ ଏଇଠି ଥୋ, ବାଟେ ବାଟେ ଘରକୁ ଗୋ। ଏ ଡାଇଲଗଟା ହେଉଛି ପୁଷ୍ପା 2ର। ଏଇଟା ମୁଁ କହୁନି, ଏଇଟା ମିଟୁ ଭାଇ କହୁଥିଲେ। ଏଇ ଡାଇଲଗ ଯାହା ଗତ 2 ବର୍ଷ ହେଲା ମିଡ଼ିଆର ଶିରୋନାମା ପାଲଟିଥିଲା ଏବଂ ଆମ ଭଳିଆ ସାଧାରଣ ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ବି ପାଲଟି। ଫିଲ୍ମଟି ଅଲରେଡ଼ି ରିଲିଜ୍ ହେଇସାରିଛି। 3.5 ଘଣ୍ଟାର ଫିଲ୍ମ ଭିତରେ କୌଣସି ଜାଗାରେ ଏଇ ଡାଇଲଗ ନାହିଁ, ନା କୌଣସି ଜାଗାରେ ମିଟୁ ମିଥୁନକୁ ବି ଦେଖିବାକୁ ମିଳିଛି।
ପୁଷ୍ପା 2ରେ ଆପଣଙ୍କୁ ସିନ୍ କାଟି ଦେଇଛନ୍ତି?
କଟି ଯାଇଛି ଆଜ୍ଞା, ମୋ ସିନ୍ କଟି ଯାଇଛି ଆଜ୍ଞା। ନାହିଁ, ମୋ କଟି ଯାଇଛି ବୋଲି ମୁଁ ଭାରି ମନ ଦୁଃଖରେ ଅଛି। ଏବେ ମୁଁ ପୁଷ୍ପା 3 ଯଦି ହେଲା, ମୁଁ ରୋଲ୍ କରିବି।
ମିଟୁ ଭାଇ, ଆଉ କେତେ ଦିନ ଏମିତି ଭୁଆଁ ବୁଲେଇବ? ପୁଷ୍ପା 2 ପାଇଁ ତ କହି କହି ଏମିତି 2 ବର୍ଷ ନେଇଗଲ, ଆଉ ପୁଷ୍ପା 3 ପାଇଁ ଏମିତି 2-4 ବର୍ଷ ନେଇଯିବ ଆଉ।
मिलॉर्ड, मेरी क्लाइंट ने नंबर 1 सनफ्लावर ऑयल मांगा, पर इन्होंने दिया
घटिया मिलावटी ऑयल।
इसमें भी तो सनफ्लावर फोटो है।
पर नंबर 1 नहीं।
क्या फर्क है मिलॉर्ड?
फर्क है your honour, जैसे झूठ और सच में होता है, सोने और पीतल में होता है, चोर और पुलिस में होता है,
डुप्लीकेट और हीरो में होता है।
और ये रहा सबूत।
अब freedom oil.
Note this point. Milord को सबूत पसंद आया।
बहुत आया।
क्योंकि फ्रीडम बनता है वर्ल्ड क्लास टेक्नोलॉजी से, एकदम प्योर और लाइट, ताकि हम कम तेल में ज्यादा खाना बना सके।
तो अब से सिर्फ
प्योर सनफ्लावर ऑयल।
ଆପଣ ଏଇ ଯେଉଁ ସିନ୍ ଦେଖିଲେ, ଏଥିରେ ଅଛନ୍ତି ଆମର କମେଡ଼ିଆନ୍ ଶଙ୍କର। ପ୍ରଜ୍ଞା ଏବଂ ଶଙ୍କର ମିଶିକି ଆମକୁ ବହୁତ ଏଣ୍ଟରଟେନ୍ କରିଛନ୍ତି। ଶଙ୍କର ଏଥିରେ କନ୍ନଡ଼ ସୁପରଷ୍ଟାର ୟଶ ଏବଂ ତାଙ୍କ ସ୍ତ୍ରୀ ରାଧିକା, ଯିଏ କନ୍ନଡ଼ର ଆଉ ଜଣେ ଫିମେଲ୍ ସୁପରଷ୍ଟାର, ଏବଂ ତନିକେଲା ଭରଣୀ, ଯିଏ ତେଲୁଗୁରେ ଏବଂ ଓଡ଼ିଆର ପାଟନାଗଡ଼ ଭଳିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ରକି ଭାଇ ମଧ୍ୟ ଗୋଟେ ପ୍ୟାନ୍ ଇଣ୍ଡିଆ ଷ୍ଟାର। ତାଙ୍କ ଫିଲ୍ମ ପାଇଁ ମଧ୍ୟ ବହୁତ କ୍ରେଜ୍ ଥାଏ। ଫିଲ୍ମ ଆସିଲା ପରେ ହଲ୍ ମଧ୍ୟ ହାଉସଫୁଲ୍ ଯାଏ। ଶଙ୍କର ଏଥିରେ ଅଭିନୟ କରିଛନ୍ତି। ହଉ ପଛେ ଗୋଟେ ଆଡ୍ ଫିଲ୍ମ, ଏଥିରେ ସିଏ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ଯାଇକି ୟଶ ସହିତ ଆଡ୍ କରିଛି, କିମ୍ବା କୌଣସି ଜାଗାରେ ସିଏ ଗୋଟେ ଫଟୋଟେ ବି ଛାଡ଼ି ନାହାନ୍ତି ୟଶଙ୍କ ସହିତ ଯେ ସିଏ ୟଶ ସହିତ କାମ କରିଛନ୍ତି। ମିଟୁ ଭାଇ, ଏମିତି ଅନେକ ଲୋକ ଫିଲ୍ମ ସୁଟିଂ କରନ୍ତି, ଫିଲ୍ମର ଆବଶ୍ୟକତା ନେଇକି ତାଙ୍କ ସିନ୍ଟାକୁ କାଟି ଦିଅନ୍ତି, କିନ୍ତୁ ସେମାନେ ଆକୁ ନେଇକି କେବେ ତୁମ୍ବି ତୋଫାନ କରନ୍ତିନି, ତାଙ୍କର ଏମିତି ଫିଲ୍ମ ଆସୁଛି, ଏତେ ବଡ଼ ଫିଲ୍ମ ଆସୁଛି। ଫିଲ୍ମ ଯଦି ଆସିବ, ଆପେ ଲୋକ ଦେଖିଲେ କହିବେନି? ଫିଲ୍ମ ଆସିଲା ପରେ ଲୋକ ଦେଖିକି ତାଙ୍କର ମାଉଥ୍ ପବ୍ଲିସିଟି କରିବେନି? ଫିଲ୍ମ ନ ଆସିବା ପୂର୍ବରୁ ଏତେ ତୁମ୍ବି ତୋଫାନ କରିବା କ'ଣ ଦରକାର ଥିଲା? ଯେବେଠୁ ତମେ ଏନ ନେକଡ଼ ପୋ କୁଞ୍ଚୁ କୁଞ୍ଚୁ ପୋ କହିକି ଭାଇରାଲ ହଉଛ, ମୋତେ ଲାଗୁଥିଲା ଏଇଟା ପବନ। ସେ ତାପରେ ମଝିରେ ଆଡ୍ କରିଦେଲ କୁଞ୍ଚୁମ କୁଡ଼ୁଆ। କୁଞ୍ଚୁମ କୁଡ଼ୁଆ କୌଣସି ଭାଷାରେ ମଧ୍ୟ ଆର କିଛି ଅର୍ଥ ନାହିଁ। ଯାହାର ଅର୍ଥ ନାହିଁ ଯେଉଁ ଜିନିଷଟା, ଫିଲ୍ମରେ କେମିତି ରଖିବେ? ସେ କ'ଣ ଏତେ ବୋକା? ଯେଉଁ ଡାଇଲଗ୍ର ଅର୍ଥ ହିଁ ନାହିଁ, ତାକୁ ଫିଲ୍ମରେ କିଏ ରଖିବ? ତାକୁ ନେଇକି ତମେ ଏତେ ଭାଇରାଲ ହେଲ। ଆମର ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ମାନେ ତମକୁ ନେଇକି ଉଠେଇ ପକେଇ ଭାଇରାଲ କଲେ।
ଯେ ଅଲୁ ଅର୍ଜୁନ ମିଟୁ ମିଥୁନ ଙ୍କୁ ଦେଖି ଛାନିଆ ଯେ तुम्हारा सीन सब काट देंगे କଥା।
ସେବେଠୁ ହିଁ ଜଣାଥିଲା ଏମିତିଆ ଜିନିଷ ଫିଲ୍ମରେ ହିଁ ନଥିବ। ଆଉ ଗୋଟେ କଥା ଆମ ଗୁରୁଜନ ମାନେ କହିକି ଯାଇଛନ୍ତି, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ଏଇଟା ଅକ୍ଷର ଅକ୍ଷରେ ସତ। ତେଣିକି ଆପଣ ବୁଝିବା ଲୋକ ବୁଝି ଯାଇଥିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଇନଫର୍ମେଟିଭ୍ ଆଉ ଫନି ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much.